ରାଜଧାନୀର ରାସ୍ତାରେ ହଜିଯାଇଛି ମା। ମା ଅପେକ୍ଷାରେ 2.5 ବର୍ଷର କୁନି ଝିଅ। 5 ଦିନ ହେବ କୁଆଡ଼େ ଚାଲିଯାଇଛି ମା। ଏଣେ ତେଣେ ଖୋଜୁଛି ଓ ବାପାଙ୍କୁ ଯାଇ ଖନେଇ ଖନେଇ ପଚାରୁଛି, ବାପା, ମା କାଇଁ? ବାପା ବି ଅସହାୟ। ରାଜଧାନୀ ଏତେ ବଡ଼ ସହରରେ ଖୋଜି ବି ପାଉନି ସ୍ତ୍ରୀକୁ। ଯେଉଁଠୁ ସ୍ତ୍ରୀ କୁଆଡ଼େ ପଳାଇ ଯାଇଥିଲା, ସେଇଠି ବାଟ ଚାହିଁ ବସିଛି ସ୍ତ୍ରୀକୁ। ଅସହାୟ ନିଜ କୁନି ଝିଅକୁ ବୁଝାଇ ଦେଉଛି ସିନା, ହେଲେ ନିଜ ମନକୁ ବୁଝାଇ ପାରୁନି। ମୁଣ୍ଡ ଫଟା ଖରାରେ ଝିଅକୁ ଧରି ଏଣେ ତେଣେ ଖୋଜୁଛି। ଆଉ ଥକିଗଲେ ଗଛ ଛାଇ ଦେଖି ବସି ପଡ଼ୁଛନ୍ତି ରାସ୍ତା କଡ଼ରେ।
ଆଜ୍ଞା, ମୋ ନାଁ କ୍ଷୀରୋଦ ଶେଖର ଦେବ। ମୋ ସ୍ତ୍ରୀ ହଜି ଯାଇଛନ୍ତି ଆଜ୍ଞା।
କୋଉଠୁ ଆପଣଙ୍କ ଘର?
ସୁନ୍ଦରଗଡ଼ ଲେଡ଼ିମା।
ଏଠି ଭୁବନେଶ୍ୱର କ'ଣ ପାଇଁ ଆସିଥିଲେ?
ଭୁବନେଶ୍ୱର ପୁରୀ ଆସିଥିଲୁ ଆଜ୍ଞା।
ପୁରୀ ଆସିଥିଲେ?
ହଁ, ପୁରୀ।
ମୁଁ ପଚାରୁଛି, କ'ଣ ହେଇଥିଲା ଘଟଣା? କ'ଣ ହେଇଥିଲା?
ସ୍ତ୍ରୀ ହଜି ଯାଇଛନ୍ତି ଆଜ୍ଞା।
ସ୍ତ୍ରୀ ହଜି ଯାଇଛି?
ହଁ।
ମାନେ କୁଆଡ଼େ ଆସିଥିଲେ, କୁଆଡ଼େ ଆପଣ?
ଆମେ ଆସିଥିଲୁ ପୁରୀ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ। ଦର୍ଶନ କରିକିରି ଆସିଲା ବେଳେ ଏଇଠି ବରମୁଣ୍ଡା ବସଷ୍ଟାଣ୍ଡରୁ ସେ ଯିବିନି କହିଲେ। ତାଙ୍କ ମୁଣ୍ଡ ଦୋଷ ହେଲା ଆଜ୍ଞା ଅଚାନକ।
ଏ ଘଟଣା କେଉଁ ଦିନର?
ଏଇ ଘଟଣା 23 ତାରିଖ।
23 ତାରିଖ ଦିନ?
22 ତାରିଖ ଦିନ ଯିବା କଥା ଘରକୁ, ଗଲେନି ବୋଲେ ରାତି ସାରା ଇଆଡ଼େ ରହିଗଲୁ ଆଜ୍ଞା, ଇଆଡ଼େ ସିଆଡ଼େ ରାତିରେ ବୁଲି ବୁଲି ପୁଣି ସକାଳ ପାଇଗଲା। 23 ତାରିଖ ଦିନ ସେମାନେ ହଜିଗଲେ।
ଏନେଇ ଅଭିଯୋଗ କିଛି କରିଥିଲେ କି?
ଅଭିଯୋଗ ଆଜ୍ଞା, ସେଦିନ ତ ଛୁଆକୁ ନେଇକରି ଗଲି ଘରକୁ, ଖୋଜି ଖୋଜିକରି ପାଇଲିନି। ଖରାରେ ଅସୁସ୍ଥ ହେଇଯାଇଥିଲା ଛୁଆଟା ବୋଲେ ତାଙ୍କ ମାମୁଁ ଘରେ ଛାଡ଼ି ଦେଇଛି ଆଉ ପୁଣି ଆସିଛି ଖୋଜିବା ପାଇଁ। ଆଉ ଅଭିଯୋଗ କହିଲେ ଏଇ ଆମର ଶହୀଦ ନଗର ଥାନାରେ ଆଧାର କାର୍ଡ଼ ଦେଇଛି ଆଉ କହିଥିଲି ଏସବୁ କଥା।
ଆପଣଙ୍କ ସ୍ତ୍ରୀର କିଛି ମାନେ କ'ଣ, ମାନେ କିଛି ମେଣ୍ଟାଲି ଦୋଷ କିଛି ଅଛି କି?
ମେଣ୍ଟାଲି ଦୋଷ ଗତ ବର୍ଷ ଥିଲା ଆଜ୍ଞା, ସେ ଦେଖାଇ ଦୁଖାକରି ଭଲ କରିଥିଲୁ। ଏ ବର୍ଷ ଫିର ପୁଣି ସେ ଭଳିଆ ବାହାରିଲା।
ଭାବୁଛନ୍ତି କୁଆଡ଼େ ଯାଇଥିବେ, କୁଆଡ଼େ ଭାବୁଛନ୍ତି?
ଏଇ ଭିତରେ ଥିବ ଆଜ୍ଞା, ଏତିକି ଭିତରେ, ଭୁବନେଶ୍ୱର ବେଶୀ ବାଟରେ ନଥିବ ବୋଧେ। କୁଆଡ଼େ ଯିବନି ଏମିତି ଲାଗୁଛି।
ଘଟଣାଟି ଥିଲା ଏମିତି। ସୁନ୍ଦରଗଡ଼ର କ୍ଷୀରୋଦ ଶେଖର ଦେଇ ଓ ତାଙ୍କ ପତ୍ନୀ ଜସ୍ମିତା ଦେଓ 2.5 ବର୍ଷର ଝିଅ ସହ ବାହାରିଥିଲେ ଜଗନ୍ନାଥଙ୍କୁ ଦର୍ଶନ ପାଇଁ। ପୁରୀ ଆସିଲେ, ଜଗା ଦର୍ଶନ ବି କଲେ। ଦର୍ଶନ ପରେ ସବୁକିଛି ଅଲଗା ହେଇଗଲା। ଆମେ ଘରକୁ ଯିବା ପାଇଁ ଭୁବନେଶ୍ୱର ଆସିଲୁ, ହେଲେ ସ୍ତ୍ରୀଙ୍କ ମାନସିକ ରୋଗ ବାହାରିଯିବାରୁ ସେ କୁନି ଝିଅକୁ ଛାଡ଼ି କୁଆଡ଼େ ପଳାଇ ଯାଇଛନ୍ତି।
ସେ ଆସିଲା, ଏଇଠୁ ପାଣି ପିଇଲା। ପାଣି ପିଇ ମୁଁ ତାକୁ ପଚାରିଲି, କେଉଁଠୁ କିଛି ଆଇଛ କହିଲୁରୁ, ସେ ପୁଅ କହିଲା ଆମେ ସୁନ୍ଦରଗଡ଼ରୁ ଆସିଛୁ। ସେଇଠୁ ସୁନ୍ଦରଗଡ଼ରୁ ଆସୁଛୁ କହିଲୁ। ମୁଁ କହିଲି, ତୋ ସ୍ତ୍ରୀ ଏମିତି କ'ଣ ହେଉଛି କହିଲୁରୁ, କହିଲା କ'ଣ କରିବି, ମଝିରେ ମଝିରେ ଏମିତି ହେଉଛି। ଆଉ ଜଗନ୍ନାଥ ଠାକୁର ଦେଖିବା ପାଇଁ ଆମେ ଆସିଥିଲୁ, ଦେଖିଲା ବେଳକୁ ଏମିତି ହେଉଛି, କ'ଣ କରିବି ବୋଲି ମୁଁ କିଛି ଅଛି। ଛୋଟ ଛୁଆଟି ଏଇଠି ଖାଇବାକୁ ତାଙ୍କ ସ୍ୱାମୀ, ସ୍ତ୍ରୀ, ଛୁଆଟି।
କିଏ କିଏ ଆସିଥିଲେ ସେ?
ଛୁଆଟା କୁଆଡ଼େ ବିକଳ ହେଇକିରି କାନ୍ଦୁଛି।
କେତେ ଦିନ ଘଟଣା ହବ?
ଏଇଟା ଆଜି ହେଲା 5 ଦିନ। ମୋତେ ସେ ଛୁଆଟା ପାଇଁ ବୋଲିକି ମୋତେ ବେଶୀ ଦୁଃଖ ଲାଗୁଛି। ଛୁଆଟା କ୍ଷୀର ଖାଉଛି, ବାବା ମା ହେଇକିରି କାନ୍ଦୁଛି।
କ'ଣ କହିବେ?
ସେଇଠୁ ତାର କାନର କାଢ଼ିକିରି ମୁଁ କହିଲି କାହାକୁ ବିଶ୍ୱାସ ନାହିଁ ଯେ କାନର ବେକର ସବୁ କାଢ଼ିକିରି ତାର ମୁଁ ରଖିଲି। ମୁଁ କହିଲି, ତୁ ଯୁଆଡ଼େ ଗଲେ ହେଲେ ତୁ ଏଇଠିକି ଆଇଲୁ, ମୁଁ ତୋତେ ଯେତେବେଳେ ହେଲେ ଦେବି କହିବା ଯୋଗୁରୁ ତା ଛୁଆକୁ ନେଲା ତା ଶ୍ୱଶୁରରେ ଛାଡ଼ିକିରି ସେ ଆଉ ଥରେ ଏବେ ଆସିଲା। କ'ଣ କରିବି ମାଉସୀ ବୋଲିକିରି କିଛି ଭାବି ପାରୁନି। ବୋଲା ମୁଁ ଖୋଜିବି। ମୁଁ କହିଲି, ହଉ ଥା, ଯେମିତି ହେଲେ ମିଳିଯିବ, ଠାକୁରକୁ ଡାକେ। ଥାନାରେ ଯାଇକିରି କ'ଣ କହିଛି ଆଉ ସେ ତ ଏଇଠିକି ଆସିଲା। ମୁଁ କହିଲି, ଆମର ଚିହ୍ନା ଅଛି।
କ'ଣ କହିବେ କ'ଣ ଲୋକଙ୍କୁ?
ଲୋକ କ'ଣ କହିବ, ଯଦି ସତରେ ଯଦି ନିଜର ଝିଅ, ନିଜର ମା ଭଉଣୀ ଯଦି ହେଇଥିବ, ଯୋଉଟା ପାଇବେ କେମିତି ଆଣିକିରି ଏ ଭିଏସ୍ଏନ୍ ଅଫିସ ପାଖରେ ତାକୁ କେମିତି ଛାଡ଼ିବେ। ନାକୁ ସେଇଠି ଗୋଡ଼ ହାତ ଧରିକିରି କହୁଛେ, କେମିତି ପାଇଲେ ତା ପିଲା ପାଖରେ ତା ମାଆକୁ କେମିତି ଆଣିକିରି ଛାଡ଼ିବେ।
ଏଣେ ନିଜ ସ୍ତ୍ରୀକୁ ଖୋଜିବା ପାଇଁ ଅଣ୍ଟା ଭିଡ଼ିଛି ସ୍ୱାମୀ। ଶହୀଦନଗର ଥାନାରେ ଏଫଆଇଆର୍ ଦେବା ସହ ହାତରେ ନିଜ ସ୍ତ୍ରୀର ଫଟୋ ଧରି ଭୁବନେଶ୍ୱର ସାରା ବୁଲୁଛି ସ୍ୱାମୀ। ଯାହାକୁ ଦେଖୁଛି କେବଳ ଗୋଟିଏ କଥା କହୁଛି, ମୋ ସ୍ତ୍ରୀକୁ ଦେଖିଛ କି? ଭୁବନେଶ୍ୱରରୁ ମନୋଜ ସାହୁଙ୍କ ରିପୋର୍ଟ, ବିଓପି ନ୍ୟୁଜ୍।